ଅସୁରକ୍ଷିତ ରାଜଧାନୀ। ମର୍ଣ୍ଣିଂ ୱାକ୍ କଲାବେଳେ ବିଭିନ୍ନ ବର୍ଗର ଲୋକେ ବିଭିନ୍ନ ସମୟରେ ଆକ୍ରମଣ ଏବଂ ଲୁଟ୍ର ଶିକାର ହେଉଛନ୍ତି। ଆଜି ସକାଳୁ ମଧ୍ୟ ଏଭଳି ଏକ ଘଟଣା ଘଟିଯାଇଛି। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏନେଇ ସାମ୍ବାଦିକ ଜଣକ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ରଡ୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେବେ ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ସେଭଳି ସକାଳେ ରାଜଧାନୀର କିଛି ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଯିବ ବୋଲି ଡିସିପି କହିଛନ୍ତି। ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ସମୟରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ଲୁଟେରା ଟାର୍ଗେଟ କରୁଥିବା ନଜିର ରହିଛି।
ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜନୈକ ସାମ୍ବାଦିକଙ୍କ ଉପରୁ ଦୁଇ ଜଣ ବାଇକ୍ରେ ଆସି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ମୋବାଇଲଟି ଛଡ଼ାଇ ନେଇଛନ୍ତି। ଆମର ପିଓପିଡି ଟିମ୍, ତିନିଟି ଥାନାର ପିଓପିଡି ଟିମ୍ ଏବଂ ଟିମ୍ 60 ଏ କେସ୍ରେ ତଦନ୍ତ କରିବାରେ ଲାଗିଛି। ଆମେ ଚେଷ୍ଟା କରିବୁ ଏ କେସ୍କୁ ଖୁବ୍ ଶୀଘ୍ର ଡିଟେକ୍ଟ କରିବା ପାଇଁ। ଏବଂ ସ୍ନାଚିଂ ଯେଉଁ କରୁଛନ୍ତି, ସେମାନେ ଜେଲରେ ଅଳ୍ପ ଦିନ ରହିଲା ପରେ ବାହାରି ଆସୁଛନ୍ତି। କିନ୍ତୁ ବାହାରିଲା ପରେ ଆମେ ସମସ୍ତଙ୍କ ଉପରେ ନଜର ରଖିବାକୁ ଚେଷ୍ଟା କରୁଛୁ। ତା ସତ୍ତ୍ୱେ ବି ବେଳେବେଳେ ଏଭଳିଆ ଅପରାଧ ହେଇଯାଉଛି, ଯାହା ପାଇଁ ଆମେ ଆହୁରି ଅତ୍ୟଧିକ ସତର୍କତା କରିବୁ ଏବଂ ଆମର ପେଟ୍ରୋଲିଂ ଯେଉଁ ମର୍ଣ୍ଣିଂ ସମୟରେ ଅଛି, ତାକୁ ଭଲନେରେବୁଲ୍ ସ୍ପଟ୍ରେ ଆମେ ବଢ଼େଇବୁ।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ଯଦି ଆମେ ଦେଖିବା ତାହେଲେ ଏଇ ଘଟଣା ନୂଆ ନୁହେଁ। ଏ ଯେଉଁ ଛିନତାଇ ରହିଛି ବା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକମାନଙ୍କ ଉପରେ ସ୍ନାଚିଂର କଥା ହେଉ ବା ସେମାନଙ୍କୁ ମରଣାନ୍ତକ ଆକ୍ରମଣର କଥା ହେଉ, ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ସମୟରେ ବିଭିନ୍ନ କୋଣରୁ ରାଜଧାନୀର ଏ ଖବର ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଯେଉଁ ଦଣ୍ଡବିଧାନ ରହିଛି, ଏସବୁ ମାମଲା ଯେତେବେଳେ ଏଭଳି କିଛି କେସ୍ ହେଉଛି, ସେଥିରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି ସିଏ ସେତେ ସୁଦୃଢ଼ ନୁହେଁ ନା ଆମେ ସେତିକି କାର୍ଯ୍ୟାନୁଷ୍ଠାନ ନେଇପାରୁନେ, ସେଇଥିପାଇଁ ଏମିତି କିଛି ବଢ଼ି ବଢ଼ି ଚାଲିଛି ଏସବୁ ମାମଲା ଆମ ରାଜଧାନୀରେ। ଖାସ କରି ଡର କମିଶନରେଟ୍ ପୋଲିସ ପ୍ରତି ଇଏ କମିଗଲାଣି କି କୋଉଠି?
ନା, ଦେଖନ୍ତୁ, ଆପଣ ଦେଖିବେ ଏଇଭଳି ଅପରାଧୀଙ୍କୁ ଟ୍ରାକିଂ କରିବା ପାଇଁ ପୁଲିସର ସ୍ପେଶାଲ ଟିମ୍ ଗଠନ କରାଯାଇଛି କି କେଉଁମାନେ ପେସାଦାର ଅପରାଧୀ, ସେମାନେ ଜେଲରେ ଅଛନ୍ତି, ଜେଲରେ କ'ଣ କରୁଛନ୍ତି ଏବଂ ଜେଲରୁ ବାହାରିଲା ପରେ କ'ଣ କରୁଛନ୍ତି, ଏଟାକୁ ଟ୍ରାକିଂ କରିବା ପାଇଁ ସ୍ପେଶାଲ ୟୁନିଟ୍ ଅଛି। କିନ୍ତୁ ଅନେକ ସମୟରେ ବି ଏଇ ୟୁନିଟ୍ ଥିଲେ ବି ପେସାଦାର ଅପରାଧୀ ଆସୁଛନ୍ତି, ପୁଣି ବାରମ୍ବାର ଅପରାଧ କରୁଛନ୍ତି, ପୁଣି ଜେଲ୍ ଯାଉଛନ୍ତି, ପୁଣି ଜାମିନରେ ଆସି ପୁଣି ଘଟଣା ଏଭଳି ଘଟାଉଛନ୍ତି। ତେଣୁ ନିହାତି ଭାବରେ ଏମାନଙ୍କ ଉପରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅତୀତରେ ଏମିତି ବି ପଦକ୍ଷେପ ନିଆଯାଇଛି, ତାଙ୍କୁ ତଡ଼ିପାର କରାଯାଇଛି ଏବଂ ତାଙ୍କୁ କମିଶନରେଟ୍, ଭୁବନେଶ୍ୱର କମିଶନରେଟ୍ର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ପ୍ରବେଶ ନିଷେଧ ମଧ୍ୟ କରାଯାଇଛି। କେବଳ ଯେ ତଡ଼ିପାର କରିଦେଲେ ହେବନି, ସିଏ ସମ୍ପୃକ୍ତ ବ୍ୟକ୍ତି ଜଣକ ତଡ଼ିପାର ନିୟମକୁ ମାନୁଛି ନା ନାହିଁ ସେଟା ମଧ୍ୟ ଦେଖିବାର କଥା ହେଉଛି। ତେଣୁ କେଉଁଠି ନା କେଉଁଠି ପୁଲିସ ଆହୁରି ଆକ୍ଟିଭ ହେବା ଦରକାର। ଆଗକୁ ପାର୍ବଣ ସମୟ ଆସୁଛି, ତେଣୁ ଅପରାଧୀ ଏବେଠାରୁ ଯଦି ସକ୍ରିୟ ହେବେ ଏବଂ ଗୋଟେ ପରେ ଗୋଟିଏ ଅପରାଧ ଘଟେଇବେ, ଯେଉଁଟା ଆଜି ଘଟେଇଛନ୍ତି, ମର୍ଣ୍ଣିଂ ୱାର୍କରେ ଜଣେ ସିନିୟର ଏଡିଟରଙ୍କୁ ଆଟାକ୍ କରାଯାଇଛି ଏବଂ ସିଏ 10 ମିନିଟ୍ ଧରି ତାଙ୍କ ସହିତ ମାନେ ମୁହାଁମୁହିଁ ଧସ୍ତାଧସ୍ତି ଭଳି ପରିସ୍ଥିତି ହେଲା। ସ୍ଥାନୀୟ ଲୋକ ମଧ୍ୟ କିଛି ଦେଖିଛନ୍ତି, ହେଲେ କେହି ତ ସାହାଯ୍ୟ କରିବା ପାଇଁ ଆସିଲେନି। ଅପରପଟେ ପୁଲିସର ଦେଖାଦର୍ଶନ ବି ସେ ସମୟରେ ଆଦୌ ନଥିଲା ଏବଂ ପରିଶେଷରେ ମୋବାଇଲ ଜୀବନ ବିକଳ ବଞ୍ଚାଇବା ପାଇଁ ସେ ମୋବାଇଲକୁ ଦେଇ ଦେଇଥିଲେ ଏବଂ ପରେ ଲୁଟେରା ତାଙ୍କୁ ଏଇ ମୁହାଁମୁହିଁ ଅବସ୍ଥା ବେଳେ ତାଙ୍କୁ ମାରିଛନ୍ତି ଏବଂ ଯେଉଁଥିରେ ସେ ଆହତ ହୋଇଛନ୍ତି ଏବଂ ମୋବାଇଲ ଧରି ଚମ୍ପଟ ମାରିଛନ୍ତି। ଯଦିଓ ଏ ଘଟଣା ଘଟିବା ପରେ ପୁଲିସ କହୁଛି ଅପରାଧୀଙ୍କୁ ଆମେ ଚିହ୍ନଟ କରିଛୁ, ଆମେ ଧରି ନେବୁ, କିନ୍ତୁ କଥା ହେଉଛି କି ଏ ଘଟଣା ଗୋଟିଏ ନୁହେଁ, ଏମିତି ଅନେକ ଘଟଣା ଘଟୁଛି ଏବଂ ଆଗକୁ ଯେହେତୁ ପାର୍ବଣ ସମୟ ଆସୁଛି, ଏଭଳି ଅନେକ ଘଟଣା ଘଟିବାର ଆଶଙ୍କା ଆହୁରି ରହିଛି। ଏବଂ କେବଳ ସେତିକି ନୁହେଁ, ଏଇଟା ତ ଗୋଟିଏ ଘଟଣା ଥିଲା, ଆଉ ଗୋଟେ ଘଟଣା ମଧ୍ୟ ଘଟିଛି ଲକ୍ଷ୍ମୀସାଗର ଓସ୍କାର ସିଟିରେ, ଯେଉଁଠି ଗତକାଲି ରାତିରେ ଅଧଘଣ୍ଟା ଧରି ଗୁଣ୍ଡାରାଜ ଚାଲିଲା। ଗୋଟେ କମ୍ପ୍ଲେକ୍ସ ଏରିଆ ଭିତରେ କିଛି ଲୋକ
କାର ବି ଭଙ୍ଗାରୁଜା ହେଇଛି।
ଭଙ୍ଗାରୁଜା, କାର ଭଙ୍ଗାରୁଜା କଲେ, କିଛି ଲୋକଙ୍କୁ ରଡ୍ରେ ପିଟିଲେ ଏବଂ ପିଟିକି ସେଠୁ ଆରାମସେ ଫେରାର ହେଇଗଲେ ଏବଂ ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ତେଣୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଆସୁଛି କି ଯେହେତୁ କେଉଁଠି ନା କେଉଁଠି ପୁଲିସର ପେଟ୍ରୋଲିଂରେ ହଉ, ପୁଲିସର ଆକ୍ସନରେ ହଉ କିମ୍ବା ପୁଲିସ ର ପଦକ୍ଷେପରେ ମାନେ କେଉଁଠି ଗୋଟେ କମି ରହୁଛି, ଯେଉଁଥିପାଇଁ କି ତାର ଫାଇଦା ଅପରାଧୀମାନେ ନେଉଛନ୍ତି ଏବଂ ଚ୍ୟାଲେଞ୍ଜ ଦେଉଛନ୍ତି।
କୋଉଠି ନା କୋଉଠି ଯୋଉ ଡରଟା ରହିବା କଥା ସେଇଟା ବୋଧହୁଏ ରହୁନି ପୋଲିସ ପ୍ରତି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସବୁ ଘଟଣା ଘଟୁଛି, ଖାସ କରି ଯେଉଁ ଛିନତାଇ, ମର୍ଣ୍ଣିଂ ୱାକ୍ରେ ଲୋକମାନଙ୍କୁ ଆକ୍ରମଣ ବା ଲେଟ୍ ନାଇଟ୍ରେ କିଏ ଫେରୁଛି ତାକୁ ଆକ୍ରମଣ, ଏ ଘଟଣାର କୋଉଠି ନା କୋଉଠି ଗୋଟେ ଲିଙ୍କ ଯେଉଁ ନିଶା କାରବାର ରାଜଧାନୀରେ ବଢ଼ି ଚାଲିଛି ତା ସହିତ ରହିଛି କି? ଖାସ କରି ବ୍ରାଉନ୍ ସୁଗାର, ଖାସ କରି ଗଞ୍ଜେଇ ଚାଲାଣ, ଯେଉଁ ଆଜି ବି ଆମେ ଦେଖୁଛେ ଯେ ଗୋଟେ ଦୁଇଟା ସ୍ଥାନରୁ ଖବର ଆସିଛି ସେଠି ଗଞ୍ଜେଇ ମଧ୍ୟ ଜବତ ହେଇଛି, ଧଳା ଜହର ମଧ୍ୟ ଜବତ ହେଇଛି। ୟାର ଲିଙ୍କ ଏସବୁ ଜିନିଷ ସହିତ ଦେଖୁଛନ୍ତି କି ଆପଣ?
ନିହାତି ଭାବରେ ଆପଣ ଏଇ ଘଟଣା ସହିତ ଲିଙ୍କ କେଉଁଠି ନା କେଉଁଠି ରହୁଛି। ପୁରା ନିଶା କାରବାର ସହ ନିଶା ଲିଙ୍କ ରହୁଛି, କାରଣ ନିଶା ପାଇଁ ସେମାନେ ପଇସା ଦରକାର ଏବଂ ପଇସା ପାଇଁ ସେମାନେ ଲୁଟ୍ କରୁଛନ୍ତି ଏବଂ ଏଇଟା ଯେହେତୁ ଇଣ୍ଟର କନେକ୍ଟେଡ଼ ଏବଂ ତା ସହିତ ଗୋଟେ ପରେ ଗୋଟେ ଅପରାଧ ବଢ଼ୁଛି। ସେ ଛୋଟ ମାନେ ମାଇନର ପିଲା ହୁଅନ୍ତୁ ବା ଟିନେଜ୍ ପିଲା ହୁଅନ୍ତୁ, ଏଭଳି ଅପରାଧ କରିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ତାର ଗୋଟିଏ ମୂଳ ରିଜନ୍ ହେଉଛି ନିଶା। ଏବଂ ଅନେକ ସମୟରେ କେବଳ ଯେ ନିଶା ନୁହେଁ, ନିଶା ସହିତ ଅଧିକ ମାନେ ପଇସା, କମ୍ ସମୟରେ ପଇସା ଇନକମ୍ କରିବାର ଯେଉଁ ନିଶା, ସେଇଟା ମଧ୍ୟ ଥାଏ। ତେଣୁ ଏଇ ଦୁଇଟା ଜିନିଷ ଥାଏ। କିନ୍ତୁ ଅଧିକାଂଶ ଯେତେ ଗୁଡ଼ିଏ କେସ୍ ଦେଖିବାକୁ ମିଳୁଛି, ସେଥିରେ ପରସେଣ୍ଟେଜ ଯଦି ଦେଖିବେ ଆପଣ, ନିଶା ପାଇଁ ଲୁଟ୍ କରୁଛନ୍ତି ଏବଂ ନିଶା ପାଖରେ ପଇସା ନଥିବା ଯୋଗୁଁ ନିଶା ବାଟଟାକୁ ଆପଣ ମାନେ ଲୁଟ୍ ବାଟକୁ ଆପଣାଉଛନ୍ତି। ତେଣୁ ନିହାତି ଭାବରେ ଯଦି ଆପଣ କ୍ରାଇମ୍ ଆର ତଥ୍ୟ ଦେଖିବେ, କମିଶନରେଟ୍ ପୁଲିସର ନିକଟ ଗୋଟିଏ ମାସ ଭିତରେ ତଥ୍ୟ ଦେଖିବେ, ସେ ଖାରବେଳନଗର ଥାନା ହଉ, ଖଣ୍ଡଗିରି ହଉ, ଇନଫୋସିଟି ଏରିଆ ହଉ, ଚନ୍ଦ୍ରଶେଖରପୁର ହଉ, ଅଧିକାଂଶ ଘଟଣା ଜାଗାରେ snatching, chain snatching, mobile snatching ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ଏବଂ କେବଳ ଯେ ସ୍ନାଚିଂ ନୁହେଁ, କେତେବେଳେ ଏମାନଙ୍କର ଜୀବନ, ଧନଜୀବନ ମଧ୍ୟ ଯାଉଛି, ଲୋକଙ୍କର ଏଥିରେ କ୍ଷତି ହେଉଛି, ଲୋକ କେତେବେଳେ ଅକର୍ମଣ୍ୟ ମଧ୍ୟ ହେଇଯାଉଛନ୍ତି। ତେଣୁ ନିହାତି ଭାବରେ ପୁଲିସ ତାର ଯେଉଁ ପରିବର୍ତ୍ତିତ ଢାଞ୍ଚାକୁ ମଧ୍ୟ ବଦଳାଇବା ଦରକାର, ତାର ପେଟ୍ରୋଲିଂରେ ହେଉ, ସହରରେ CCTV ବ୍ୟବସ୍ଥାରେ ହେଉ ଏବଂ ଇଣ୍ଟେଲିଜେନ୍ସ ବ୍ୟବସ୍ଥାରେ ହେଉ, ଏଇଗୁଡ଼ାକୁ ଯଦି ଷ୍ଟ୍ରଙ୍ଗ ନ କରେ।
ଆଲୋକ, ଏବେ ଆମେ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଡିସିପିଙ୍କର ଶୁଣୁଥିଲେ ଆମ ଦର୍ଶକମାନଙ୍କୁ ଏବଂ ତାଙ୍କର କହିବା କଥା ଯେ ସମ୍ବେଦନଶୀଳ ଯେଉଁ ଇଲାକା ଗୁଡ଼ିକ ରହିଛି, ସେଠି ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବ। ପେଟ୍ରୋଲିଂ ହିଁ ଗୋଟିଏ ଉପାୟ ଏମିତି ଛିନତାଇକୁ ରୋକିବା ପାଇଁ, ଏମିତି ଯେଉଁ ଘଟଣା ଘଟୁଛି ୟାକୁ ରୋକିବା ପାଇଁ ଗୋଟିଏ ଉପାୟ, ନା ଆଉ କିଛି କରାଯାଇପାରିବ? ବା ପେଟ୍ରୋଲିଂ ଦ୍ୱାରା ଆମେ କ'ଣ ଇଏ ତମାମ ଯେଉଁ କେସେସ୍ ସାମ୍ନାକୁ ଆସୁଛି ୟା ଉପରେ ରୋକ ଲଗାଇ ପାରିବା?
ଦେଖନ୍ତୁ, ଏବେ ପୁଲିସ ଗୋଟେ ଷ୍ଟେପ୍ ନେଉଛି, ବସ୍ତିକୁ ଚାଲ ଅଭିଯାନ। ଏଇ ବସ୍ତି ଅଧିକାଂଶ କ୍ରିମିନାଲ ମାନେ ଆସୁଛନ୍ତି ଫ୍ଲୋଟିଂ କ୍ରିମିନାଲ, ଯେଉଁମାନେ କି ବସ୍ତିରେ ରହୁଛନ୍ତି ଏବଂ କୌଣସି ବିନା ପରିଚୟ ନାହିଁ, ମାସ ମାସ ଧରି ରହୁଛନ୍ତି, ଅପରାଧ ଘଟାଉଛନ୍ତି, ତାପରେ ଜାଗା ଚେଞ୍ଜ କରି ଆଉ ଗୋଟେ ବସ୍ତିକୁ ପଳାଉଛନ୍ତି। ତେଣୁ ଏ ବସ୍ତିକୁ ଚାଲ ଅଭିଯାନ ମାଧ୍ୟମରେ ମଧ୍ୟ ଅପରାଧୀଙ୍କ ଉପରେ ଗୋଟେ ନେଟୱାର୍କ ଲଗେଇ ହେବ, ତାଙ୍କ ବିରୁଦ୍ଧରେ ଗୋଟେ ସୂଚନା ମଧ୍ୟ ସଂଗ୍ରହ କରିହେବ। କିନ୍ତୁ ଅନେକ ସମୟରେ ଦେଖାଯାଏ ଏସବୁ ବ୍ୟବସ୍ଥା ଅଧା ପନ୍ତରିଆ ହେଇ ରହିଯାଉଛି। ତେଣୁ ଏ ବସ୍ତିକି ଚାଲ ଅଭିଯାନ ମଧ୍ୟ ପୁଲିସକୁ ଗୋଟେ ଷ୍ଟ୍ରଙ୍ଗ ସୋର୍ସ ବଢ଼ାଇବାରେ ସାହାଯ୍ୟ କରିପାରେ। ତେଣୁ ନିହାତି ଭାବରେ ତେଣୁ ଅପରାଧୀଙ୍କୁ ଧରିବାକୁ ହେଲେ ସବୁ ଦିଗକୁ ଦେଖିବାକୁ ପଡ଼ିବ। ବସ୍ତିକୁ ଚାଲ ଅଭିଯାନ ହଉ, ସୋର୍ସ ସଂଗ୍ରହ
ତ ଯେଉଁ କଥା ଆପଣ କହୁଛନ୍ତି ବା ଯାହା ମୁଁ ବୁଝିପାରୁଛି ଯେ ଗୋଟେ ଫୁଲ୍ ଫ୍ଲେଜ୍ଡ ପ୍ରୋଗ୍ରାମ କରିବା ଦରକାର, ଯାହାକୁ ପୂର୍ଣ୍ଣତଃ ଆପଣ ଆରମ୍ଭ କରିବେ, ଶେଷ କରିବେ ଏବଂ ଟ୍ରାକିଂ ଆଜି ଦିନେ ନୁହେଁ କି ସପ୍ତାହ ପାଇଁ ନୁହେଁ କି ମାସେ ପାଇଁ ନୁହେଁ, ଟ୍ରାକିଂ ଅନବରତ ଚାଲିବା ଦରକାର। ଏମିତି ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ସେ ହିଁ ଏକମାତ୍ର ବାଟ। ଏବଂ ଯେଉଁ କଥା ଡିସିପି କହିଛନ୍ତି ଯେ ପାଟ୍ରୋଲିଂ ବଢ଼ା ହେବ, ପେଟ୍ରୋଲିଂ କେବଳ ସମ୍ବେଦନଶୀଳ ଅଞ୍ଚଳ ନୁହେଁ, ତମାମ ଯେଉଁ ଏରିଆ ରହିଛି ସବୁ ଜାଗାରେ ପାଟ୍ରୋଲିଂ ଯେଉଁଭଳି ଭାବରେ ହେବା କଥା ତା ଉପରେ ମଧ୍ୟ କୋଉଠି ନା କୋଉଠି ଆଉ ଟିକେ ବଢ଼ୋତ୍ତରୀ କରିବାର ଆବଶ୍ୟକତା ଅଛି ବା ବୃଦ୍ଧି କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ।